ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅଗଷ୍ଟ ମାସ ପାଇଁ ଆସିଲା ଗାଇଡଲାଇନ୍, ଜାଣନ୍ତୁ କ'ଣ ରହିଛି ବନ୍ଦ ଆଉ କ'ଣ ରହିବ ଖୋଲା। ରାଜ୍ୟରେ ଅଗଷ୍ଟ ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନରେ ନିୟମ କୋହଳ କରାଯାଇଥିବା ବେଳେ ସାମାନ୍ୟ କଟକଣା ଜାରି କରାଯାଇଛି। ଏହା ସହ ରାତି 8ଟା ଯାଏଁ ସବୁ ଦୋକାନ ବଜାର ଖୋଲା ରହିବ। ସେହିପରି ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହି ନିୟମ ସେପ୍ଟେମ୍ବର 1 ତାରିଖ ଯାଏଁ ବଳବତ୍ତର ରହିବ। ତେବେ ଜାଣନ୍ତୁ ଅଗଷ୍ଟ ଗାଇଡଲାଇନରେ କ'ଣ ବନ୍ଦ ଏବଂ କ'ଣ ଖୋଲା। ତେବେ କ'ଣ ଖୋଲା ଜାଣି ରଖନ୍ତୁ। ଖୋଲିବ mall, cinema hall, restaurant, water park, swimming pool ଓ ମୀନା ବଜାର ଖୋଲା। ଖୋଲିବ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର। ପାର୍କ ଓ ବିଚ୍କୁ ଯିବାକୁ ଅନୁମତି। ରାସ୍ତାକଡ଼ ଜଳଖିଆ ଦୋକାନରେ ଠିଆ ହୋଇ ଖାଇବାକୁ ଅନୁମତି। ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା। ଦୈନିକ ସାପ୍ତାହିକ ହାଟ ଓ ରାଜ୍ୟରେ ବସ୍ ଚଳାଚଳକୁ ଅନୁମତି। ତେବେ କ'ଣ ବନ୍ଦ ଜାଣି ରଖନ୍ତୁ। ସାମାଜିକ, ସାଂସ୍କୃତିକ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ। 100 ଜଣ ବ୍ୟକ୍ତିରେ ଅଫିସିଆଲ ମିଟିଂ, ବିବାହ, ଅନ୍ତିମ ସଂସ୍କାରରେ କଟକଣା ବଳବତ୍ତର ରହିବ। ମନ୍ଦିର ଖୋଲିବା ନିଷ୍ପତ୍ତି କରିବ ଜିଲ୍ଲା ପ୍ରଶାସନ। ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର, ପୁରୀ ଓ କଟକ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ 2 ପରୀକ୍ଷାକୁ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ପ୍ରତୀଶ ଆଚାର୍ଯ୍ୟ। କହିଲେ, ଅଧିକାଂଶ ପିଲାଙ୍କ ନମ୍ବର ସମାନ, କେଉଁ ଆଧାରରେ ଦିଆଯିବ ଆଡମିସନ? ବିନା ପରୀକ୍ଷାରେ ଯୁକ୍ତ 2 ପରୀକ୍ଷା ଫଳ ଉଚ୍ଚ ଶିକ୍ଷାରେ ବାଧା ସୃଷ୍ଟି କରିପାରେ। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ଶିକ୍ଷାବିତ୍ ପ୍ରତୀଶ ଆଚାର୍ଯ୍ୟ। ପରୀକ୍ଷା ଦେଇଥିଲେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିନଥାନ୍ତେ କି ପିଲାଙ୍କ ଏତେ ମାର୍କ ଆସିନଥାନ୍ତା। ଉଚ୍ଚଶିକ୍ଷାରେ ଅନର୍ସ ନେବାରେ ବାଧା ସୃଷ୍ଟି କରିପାରେ। ଅନେକ ପିଲାଙ୍କ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ପଢ଼ିବା ପାଇଁ ଚେଷ୍ଟା କରିବେ। ପିଲାଙ୍କ ନମ୍ବର ସମାନ ଥିବାରୁ କେଉଁ ହିସାବରେ ଆଡମିସନ ଦିଆଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏଭଳି ସମସ୍ୟା ଏଡ଼ାଇବାକୁ ସିଟ୍ ବୃଦ୍ଧି କରିବାକୁ ସରକାର ବିକଳ୍ପ ଭାବେ ଚିନ୍ତା କରୁଛନ୍ତି। ସିଟ୍ ବୃଦ୍ଧି କଲେ କଲେଜ ଭିତ୍ତିଭୂମି ଓ ଶିକ୍ଷକ ସଂଖ୍ୟାରେ ବୃଦ୍ଧି କରାଯିବା ଆବଶ୍ୟକ। କ୍ଲାସରୁମ୍ରେ ପିଲାଙ୍କ ସଂଖ୍ୟା ଅଧିକ ହେଲେ ପିଲାମାନେ ଯେଉଁ ଆଶା ନେଇ ପାଠ ପଢ଼ିବାକୁ ଯାଉଛନ୍ତି, ସେ ଆଶା ପୂରଣ ହେବ ନାହିଁ। ଉଚ୍ଚଶିକ୍ଷାରେ ପିଲାଙ୍କ ବାଧା ସୃଷ୍ଟି ହେବ। ଦେଖିବା ପରବର୍ତ୍ତୀ ଖବର। ଆନ୍ଧ୍ର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ମୃତ ଓଡ଼ିଆ ଦାଦନକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ କିଣିବାକୁ ଆନ୍ଧ୍ର ଯାଇଥିଲେ ଦାଦନ ଖଟି। ଆନ୍ଧ୍ରର ଗୁଣ୍ଟୁରର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ବିଜୁଳି ସଂସ୍ପର୍ଶରେ ଆସି ଛଅ ଓଡ଼ିଆ ଦାଦନଙ୍କ ମୃତ୍ୟୁ ଘଟଣାକୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମୃତ ଛଅ ଜଣ ଓଡ଼ିଆ ଦାଦନ ନାବାଳକ ଥିଲେ ଓ ସେମାନେ ପାଠ ପଢୁଥିଲେ। ଏହାଠୁ ବିସ୍ଫୋରକ ତଥ୍ୟ ହେଉଛି, ତାଲାବନ୍ଦରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ତାଙ୍କ ପାଖରେ ମୋବାଇଲ ନଥିଲା। ତେଣୁ ମୋବାଇଲ କିଣିବା ପାଇଁ ଆନ୍ଧ୍ର ଦାଦନ ଖଟିବାକୁ ଯାଇଥିଲେ ଛଅ ନାବାଳକ। ଗୁଣ୍ଟୁରର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରି ଟଙ୍କା ମିଳିବା ପରେ ସେମାନେ ମୋବାଇଲ କିଣି ଘରକୁ ଫେରିଥାନ୍ତେ ଆଉ ଅନଲାଇନ୍ କ୍ଲାସରେ ପାଠ ପଢିଥାନ୍ତେ। ହେଲେ ଛଅ ନାବାଳକଙ୍କ ପାଠ ପଢିବାର ଆଶା ଆଶା ରହିଗଲା। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ଏକ କୋଠରୀରେ ଶୋଇଥିବା ବେଳେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯିବାରୁ ଛଅ ନାବାଳକ ଜଳି ପ୍ରାଣ ହରାଇଛନ୍ତି। ମୃତ ପୁଲପୁଟି ଗ୍ରାମର ପାଣ୍ଡବ ଶବର ପୁଟା ସିଂ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ମୃତ କରୁଣାକର ଶବର କିସ୍ରେ ପଢୁଥିଲେ। ଫୁଲପୁଟି ଗ୍ରାମର ମୋହନ ଶବର ଖିଲାପଦର ଆଶ୍ରମ ବିଦ୍ୟାଳୟରେ ଛାତ୍ର। ଝୁମ୍ପାପୁର ଗ୍ରାମର ରାମମୂର୍ତ୍ତି ଗମାଙ୍ଗ ଗୁଣପୁର ଉଚ୍ଚ ବାଳକ ବିଦ୍ୟାଳୟର ଛାତ୍ର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ଅଘଟଣକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାର ତଦନ୍ତ ଆନ୍ଧ୍ରପ୍ରଦେଶ ପୁଲିସ ଜାରି ରଖିଥିବା ବେଳେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ଆନ୍ଧ୍ର ସରକାର ମଧ୍ୟ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜାପାନରେ ବଢୁଛି କରୋନା ସଂକ୍ରମଣ। ଅଗଷ୍ଟ 31 ତାରିଖ ଯାଏଁ ଜରୁରୀ ପରିସ୍ଥିତି ଘୋଷଣା କଲେ ସରକାର। ଜାପାନରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ଟୋକିଓ, ସୈତାମା, ଚିବା, କାନାଗାୱା, ଓସାକା ଏବଂ ଓକିନାୱାରେ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି। ଟୋକିଓରେ ଅଲିମ୍ପିକ୍ ଚାଲିଥିବାରୁ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ କ୍ରୀଡ଼ାବିତ୍ ଏକାଠି ହୋଇଛନ୍ତି। ଟୋକିଓ ଏବଂ ଓକିନାୱାରେ 2 ଦିନ ଭିତରେ 3000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ଦିନରେ 10,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରୁ ଆଉ 21 ଜଣ ପଜିଟିଭ ହୋଇଛନ୍ତି।
ଏମାନଙ୍କ ମଧ୍ୟରେ 14 ଜଣ କଣ୍ଟ୍ରାକ୍ଟର ରହିଥିବା ବେଳେ 7 ଜଣ ଅଫିସିଆଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 241ରେ ପହଞ୍ଚିଲାଣି। ଅଲିମ୍ପିକ୍ସ ପାଇଁ ଜାପାନରେ କରୋନା ସଂକ୍ରମଣ ବଢୁଥିବା କୁହାଯାଉଛି। ଅଦେଖା ପରବର୍ତ୍ତୀ ଖବର, ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପାଇଁ ନୂଆ ରଣନୀତି। ଭାରତ ହାତରେ ଜାତିସଂଘ ନିରାପତ୍ତା ପରିଷଦର ନିୟନ୍ତ୍ରଣ, ଫୋକସରେ ଆତଙ୍କବାଦ ବିରୋଧୀ ଲଢ଼େଇ। ଭାରତ ଆସନ୍ତାକାଲିଠାରୁ ଜାତିସଂଘ ନିରାପତ୍ତା ପରିଷଦର ନେତୃତ୍ୱ ନେବାକୁ ଯାଉଛି। ଆଗାମୀ ମାସକ ପର୍ଯ୍ୟନ୍ତ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ଦାୟିତ୍ୱ ଭାରତ ତୁଲାଇବ। ଏହି ସମୟ ମଧ୍ୟରେ ସୁରକ୍ଷା ପରିଷଦର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ହିଁ ନେବ। ଭାରତର ଅଧ୍ୟକ୍ଷତା ସମୟରେ ସାମୁଦ୍ରିକ ସୁରକ୍ଷା, ଆଞ୍ଚଳିକ ଶାନ୍ତି ଓ ସ୍ଥିରତା, ଆତଙ୍କବାଦ ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରିବା ଆଦି ଫୋକସରେ ରହିବ। ଜାତିସଂଘରେ ଭାରତର ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି ଜାତିସଂଘ ମୁଖ୍ୟଙ୍କୁ ଭାରତର ରଣନୀତି ସମ୍ପର୍କରେ ଅବଗତ କରାଇଛନ୍ତି। ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରିବା ଆମ ପାଇଁ ଗର୍ବ ଓ ସମ୍ମାନର ବିଷୟ ବୋଲି ସେ କହିଛନ୍ତି। ଯେଉଁ ମାସରେ ଭାରତ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ସେହି ସମୟରେ ଜାତିସଂଘ ନିରାପତ୍ତା ପରିଷଦର ଅଧ୍ୟକ୍ଷତା ଭାରତ ନିୟନ୍ତ୍ରଣରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ତିରୁମୂର୍ତ୍ତି କହିଛନ୍ତି। ଭାରତ ସୋମବାରଠାରୁ ଆନୁଷ୍ଠାନିକ ଭାବେ ନିରାପତ୍ତା ପରିଷଦର କାମ ଆରମ୍ଭ କରିବ ଏବଂ ଏହା ପ୍ରଥମ କାର୍ଯ୍ୟ ଦିବସ ହେବ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତ ସବା ଆଗରେ ରହୁଥିବା ବେଳେ ଏବେ ଏ ଦିଗରେ କେତେକ ନିର୍ଣ୍ଣାୟକ ନିଷ୍ପତ୍ତି ନେବ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ରମାନଙ୍କ ବିରୋଧରେ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ ପାଇଁ ବିଶ୍ୱ ସମୁଦାୟର ସମର୍ଥନ ହାସଲ ପାଇଁ ଭାରତ ପ୍ରୟାସ କରିବ। ତେବେ ଭାରତ ପ୍ରୟାସ କରିବ ବୋଲି ତିରୁମୂର୍ତ୍ତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଞ୍ଚଳିକ ଶାନ୍ତି ଓ ସ୍ଥିରତା ପ୍ରତି ବିପଦର କାରଣ ପାଲଟିଥିବା ଶକ୍ତିଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ଭାରତ ନୂଆ ରଣନୀତିରେ କାର୍ଯ୍ୟ କରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ଅଗଷ୍ଟ 1ରୁ ଲାଗୁ ହେଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ଦର। ପେଟ୍ରୋଲ ଓ ଡିଜେଲ ବଢୁଥିବା ଦାମ ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ସିଲିଣ୍ଡର ଗ୍ୟାସ୍ ଦାମ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ସ୍ଥିର ରହିଛି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଉଛି। କହି ରଖୁଛୁ କି 10ରୁ 12 ଦିନ ମଧ୍ୟରେ ତୈଳ ଦର ବୃଦ୍ଧି ହୋଇନଥିବା ବେଳେ ସରକାରୀ ତୈଳ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରି ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି। ଏହି ଗ୍ୟାସ୍ ଦର ବୃଦ୍ଧି ଫଳରେ ଦିଲ୍ଲୀରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 1550 ଟଙ୍କାରୁ ବୃଦ୍ଧି ପାଇ 1623 ଟଙ୍କାରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ ଗାଇଡଲାଇନରେ ଯାତ୍ରାକୁ ଅନୁମତି ଦେଲେ ସରକାର। ପ୍ରଶ୍ନ, ନାଇଟ୍ କର୍ଫ୍ୟୁ ସମୟରେ କେମିତି ହେବ ଯାତ୍ରା? ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିଛନ୍ତି ସରକାର। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଏଥର ଗାଇଡଲାଇନରେ ଯାତ୍ରା ପାଇଁ ଅନୁମତି ମିଳିଛି। ପୁଣି ଯାତ୍ରା ପେଣ୍ଡାଲରେ ଜଳିବ ଆଲୁଅ। କଳାକାରମାନେ ମେକଅପ୍ ନେଇ ପୁଣି ଯାତ୍ରା ପରିବେଷଣ କରିବେ। କଟକଣା ମଧ୍ୟରେ ଯାତ୍ରା କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ କଳାକାର। ତେଣୁ 50% କ୍ଷମତାରେ ଯାତ୍ରା ପରିବେଷଣକୁ ଅନୁମତି ଦେଇଛନ୍ତି ସରକାର। ଏବେ କଳାକାର ଖୁସ୍, ଦର୍ଶକମାନେ ମଧ୍ୟ ଖୁସି ଅଛନ୍ତି। ହେଲେ ଯାତ୍ରା କରିବା ପାଇଁ ଅନୁମତି ଦେବାରେ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି। କାରଣ ନୂଆ ଗାଇଡଲାଇନରେ ସାରା ରାଜ୍ୟରେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ପ୍ରଶ୍ନ, ନାଇଟ୍ କର୍ଫ୍ୟୁ ମଧ୍ୟରେ କିପରି ହେବ ଯାତ୍ରା ପରିବେଷଣ? କଳାକାର ଯାତ୍ରା କରିବେ କିପରି? ନାଇଟ୍ କର୍ଫ୍ୟୁରେ ଯାତ୍ରା ଦେଖିବାକୁ ଦର୍ଶକ ଆସିବେ କିପରି? କ'ଣ ରାତି 8ଟା ପୂର୍ବରୁ ଯାତ୍ରା ହୋଇପାରିବ କି? ରାତି 8ଟା ପୂର୍ବରୁ ଯାତ୍ରା ହେଲେ ଦର୍ଶକ ଆସିବେ ତ? ଏହା ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ତେବେ ଆପଣଙ୍କ ମତାମତ ନିହାତି ଆମକୁ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, କଟକ, ଭୁବନେଶ୍ୱର, ପୁରୀ ପାଇଁ ସ୍ୱତନ୍ତ୍ର ନିୟମ। ଏହି ତିନି ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଜାଣନ୍ତୁ ଲାଗୁ ହେଲା ଆଉ କେଉଁ ନିୟମ। ଅଗଷ୍ଟ ମାସ ପାଇଁ ଆସିଲା ଗାଇଡଲାଇନ୍। ଏହି ଗାଇଡଲାଇନରେ କଟକଣାକୁ କୋହଳ କରାଯାଇଛି। ଏହା ସହ କଟକ, ଭୁବନେଶ୍ୱର ଓ ପୁରୀ ସହର ପାଇଁ ସ୍ୱତନ୍ତ୍ର ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ତିନି ସହରରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ସେହିପରି ସାରା ରାଜ୍ୟରେ ରାତି 8ଟା ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ଏହା ସହ ଏହି ଜିଲ୍ଲାରେ ମଲ୍, ହଲ୍, ଢାବା ଓ ରେଷ୍ଟୁରାଣ୍ଟରେ ପ୍ରବେଶ ପାଇଁ ପ୍ରାପ୍ତ ବୟସ୍କ ଲୋକ ଟିକା ପ୍ରମାଣପତ୍ର ଦେଖାଇ ପ୍ରବେଶ କରିବା ବାଧ୍ୟତାମୂଳକ ହୋଇଛି। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଏହି ଜିଲ୍ଲାରେ ସବୁ ମଲ୍, ହଲ୍ ମଧ୍ୟ ବନ୍ଦ ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ସବୁ ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ଏହି ତିନି ସହରରେ କୋଭିଡ ସଂକ୍ରମଣ ଅଧିକ ଥିବାରୁ ଏହାକୁ ସରକାର ନଜରରେ ରଖିଛନ୍ତି। ତେଣୁ ଏହି ତିନି ଜିଲ୍ଲାରେ ସାମାନ୍ୟ କଟକଣା ରହିଛି। ତେବେ ଏହି ଗାଇଡଲାଇନରେ ଅଧିକ କୋହଳ ହୋଇଥିବା ବେଳେ ସାମାନ୍ୟ କଟକଣା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କୁନି ପିଲାଙ୍କ ଖେଳନା କିଣାରେ ବି ଦୁର୍ନୀତି। ଅଙ୍ଗନବାଡି ଖେଳନାକୁ ନେଇ କଟକରୁ ଆସିଲା ସାଂଘାତିକ ଅଭିଯୋଗ।
କଟକ ଜିଲ୍ଲାର 3318 ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ କିଟ୍ ବାବଦରେ ଖର୍ଚ୍ଚ ପାଇଁ ଆସିଛି 82,95,000 ଟଙ୍କା। ଏହି ଟଙ୍କାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କିଣାଯିବ ପ୍ଲାଷ୍ଟିକ୍ ଖେଳନା। ଏଥିପାଇଁ ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବରଙ୍କ ନାମରେ ଥିବା ଯୁଗ୍ମ ବ୍ୟାଙ୍କ ଖାତାକୁ 2 ମାସ ହେଲା ଆସିଲାଣି ଟଙ୍କା। ଅଧିକାଂଶ କେନ୍ଦ୍ରରେ ଖେଳନା ବି କିଣା ସରିଲାଣି। କିନ୍ତୁ ଖେଳନା କିଣାରେ ବି ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଉଠିଲାଣି। ସରକାରୀ ନିୟମାବଳୀ ନ ମାନି ଅଲିଖିତ ନିର୍ଦ୍ଦେଶରେ କିଣାଯାଉଛି ଖେଳନା। ପ୍ରତି ସେକ୍ଟର ବା ବ୍ଲକରେ ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କଠାରୁ ଖେଳନା କିଣିବା ପାଇଁ ଅଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 3ରୁ ପୁଣି ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଆସନ୍ତା 2 ଦିନରେ ଏହା ଉତ୍ତରପ୍ରଦେଶ ଆଡ଼କୁ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଓଡ଼ିଶାରେ ବର୍ଷା କମିବା ସହ ପାଗ ବଦଳିଯିବା ଆରମ୍ଭ କରିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଆଗାମୀ କିଛି ଦିନ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 3ରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଏବଂ 4ରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପେଗାସସ୍ ସ୍ପାଇୱେୟାର ମାମଲା, ଅଗଷ୍ଟ 5ରେ ଆସିପାରେ ସୁପ୍ରିମକୋର୍ଟଙ୍କ ରାୟ। ପେଗାସସ୍ ଗୁଇନ୍ଦାଗିରିର ବିବାଦ ଉପରେ କୋର୍ଟଙ୍କ ତଦାରଖ ପାଇଁ ଅଗଷ୍ଟ 5ରେ ସୁପ୍ରିମକୋର୍ଟ ଏକ ପିଟିସନ ଶୁଣାଣି କରିବେ। ଜୁଲାଇ 30ରେ ହୋଇଥିବା ଏକ ଶୁଣାଣିରେ ପ୍ରଧାନ ବିଚାରପତି ଏନ୍.ଭି. ରାମଣାଙ୍କ ନେତୃତ୍ୱରେ ଏକ ଖଣ୍ଡପୀଠ ଏହି ମାମଲାରେ ଆବେଦନକାରୀଙ୍କ ପାଇଁ ହାଜର ହୋଇଥିବା ବରିଷ୍ଠ ଓକିଲ କପିଲ ସିବଲଙ୍କ ଦାଖଲ ଉପରେ ଧ୍ୟାନ ଦେଇଥିଲେ। ସର୍ବୋଚ୍ଚ ଅଦାଲତ ଏକମତ ହୋଇଥିଲେ ଯେ ଏହା ଏକ ବଡ଼ ପ୍ରସଙ୍ଗ, ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଶୁଣାଣି ହେବା ଆବଶ୍ୟକ। ଇସ୍ରାଏଲ କମ୍ପାନୀ ଏନ୍ଏଓ ଦ୍ୱାରା ପ୍ରସ୍ତୁତ ପେଗାସସ୍ ସ୍ପାଇୱେୟାର ବ୍ୟବହାର କରି ଅନେକ ଭାରତୀୟଙ୍କ ରାଜନେତା, ଆଇନଜୀବୀ, ସାମାଜିକ କର୍ମୀ ଏବଂ ସାମ୍ବାଦିକ ଫୋନ୍ ହ୍ୟାକ୍ କରି ଗୁଇନ୍ଦାଗିରି କରାଯାଉଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନକୁ ଝଟକା ଦେଲା ବିସିସିଆଇ। ଖେଳାଳି ଅନ୍ତର୍ଜାତୀୟ ମ୍ୟାଚ୍ ଛାଡ଼ି ଖେଳିବେ IPL. Indian premier league IPL ର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ସେପ୍ଟେମ୍ବର ଅକ୍ଟୋବରରେ ୟୁଏଇରେ ଖେଳାଯିବ। ଖେଳାଳି ଓ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ମେ 4ରେ ଟି-20 ଲିଗ୍କୁ ସ୍ଥଗିତ ରଖାଯାଇଥିଲା। ଏହାର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ସେପ୍ଟେମ୍ବର 19ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଖେଳାଯିବ। ଲିଗ୍ରେ ଏବେ 31ଟି ମ୍ୟାଚ୍ ଖେଳାଯିବା ବାକି ରହିଛି। ହେଲେ ଲିଗ୍ର ଦ୍ୱିତୀୟ ପର୍ଯ୍ୟାୟରେ କେତେଜଣ ବିଦେଶୀ ଖେଳାଳି ଖେଳିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା ମଧ୍ୟରେ ନ୍ୟୁଜିଲାଣ୍ଡ କ୍ରିକେଟର ପ୍ରମୁଖ ଡେଭିଡ୍ ହ୍ୱାଇଟଙ୍କ ସୂଚନା ଆଧାରରେ ପାକିସ୍ତାନର ଜିଓ ଟିଭି ଲେଖିଛି ଯେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍, ଟ୍ରେଣ୍ଟ ବୋଲ୍ଟ, ଜେମ୍ସ ନିଶାମ ଓ ଲକି ଫର୍ଗ୍ୟୁସନ୍ ପାକିସ୍ତାନ ବିପକ୍ଷ ସିରିଜ ବଦଳରେ ଆଇପିଏଲ୍ ଖେଳିବେ। ଦେଖିବା ପରବର୍ତ୍ତୀ ଖବର, ଟର୍ଚ୍ଚ ମାରି ରୋଗୀଲେ ଡାକ୍ତର। କଟକ ବଡ଼ ଡାକ୍ତରଖାନାରେ ବଡ଼ ବିଭ୍ରାଟ। ରୋଗୀ ଦେଖିବା ବେଳେ ହଠାତ୍ ପଳାଇଲା ବିଜୁଳି ଆଲୁଅ। ଟର୍ଚ୍ଚ ମାରି ରୋଗୀ ଦେଖିଲେ ଡାକ୍ତର। ଏହି ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ରାଜ୍ୟର ବଡ଼ ଡାକ୍ତରଖାନାରେ ବିଦ୍ୟୁତ ସେବାରେ ବଡ଼ ବିଭ୍ରାଟକୁ ନେଇ ଏବେ ଚର୍ଚ୍ଚା। ମାନେ କଟକ ଏସ୍ସିବି ମେଡିକାଲରେ ଟର୍ଚ୍ଚ ଲଗାଇ ଡାକ୍ତର ରୋଗୀ ଦେଖୁଥିଲେ। ଜରୁରୀକାଳୀନ ୱାର୍ଡର ଏହି ଚିତ୍ର ମେଡିକାଲର ଅବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତକାଲି ଏହି ଘଟଣା ଘଟିବା କୁହାଯାଇଛି। ରାତି ପାଖାପାଖି 9ଟାରେ ଏସ୍ସିବିରେ 15 ମିନିଟ୍ ବିଜୁଳି କାଟ ହୋଇଥିଲା। ଏତିକି ବେଳେ ଜରୁରୀକାଳୀନ ୱାର୍ଡକୁ ଆସୁଥିବା ରୋଗୀଙ୍କ ଚିକିତ୍ସା ପାଇଁ ନଥିଲା ବିକଳ୍ପ ବ୍ୟବସ୍ଥା। ଫଳରେ ଡାକ୍ତର ଟର୍ଚ୍ଚ ଆଲୁଅରେ ଏମର୍ଜେନ୍ସି ୱାର୍ଡରେ ରୋଗୀ ଦେଖୁଥିଲେ। ଦେଖା ପରବର୍ତ୍ତୀ ଖବର, ଥମିନି କରୋନା, ବଢ଼ିଲାଣି ଜିକା ଭୂତାଣୁ ଭୟ। ପୁରା ବିଶ୍ୱକୁ ଅସ୍ତବ୍ୟସ୍ତ କରି ରଖିଥିବା କରୋନା ଭୂତାଣୁର ପ୍ରକୋପ ଥମିନଥିବା ବେଳେ ଏବେ ବଢ଼ିଲାଣି ଜିକା ଭୂତାଣୁ ଭୟ। ଦେଶରେ ଜିକା ଭୂତାଣୁର ରୋଗୀ ଚିହ୍ନଟ ହେବା ପରେ ଏବେ ପୁରା ଦେଶରେ ଜିକା ଆତଙ୍କ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମହାରାଷ୍ଟ୍ରରେ ଜଣେ 50 ବର୍ଷୀୟା ମହିଳାଙ୍କ ରିପୋର୍ଟ ଜିକା ପଜିଟିଭ ଆସିବା ପରେ ଭୟ ଦ୍ୱିଗୁଣିତ ହୋଇଛି। ମହାରାଷ୍ଟ୍ରରେ ଗତ କିଛି ଦିନ ହେବ ଚିକେନ ଗୁନିଆ ଓ ଡେଙ୍ଗୁ ରୋଗୀଙ୍କ ମାମଲା ବଢ଼ିଥିବା ବେଳେ ଏବେ ଜିକା ଭୂତାଣୁ ଚିହ୍ନଟ ହେବା ପରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। ମହାରାଷ୍ଟ୍ରରେ ଜିକା ଭାଇରସର ସଂକ୍ରମଣ ବଢ଼ିଲେ ଏହା ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ସଂକ୍ରମଣର ଭୟ ରହିଥିବାରୁ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ବିଶେଷ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।
ଦେଖିବା ପରବର୍ତ୍ତୀ ଖବର। ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବା ନେଇ ଏହା କହିଲେ ମନ୍ତ୍ରୀ। ଅଗଷ୍ଟ ମାସ ପାଇଁ ଯେଉଁ ସବୁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି, ସେଥିରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମ୍ପୃକ୍ତ ବିଭାଗଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ କି ନାହିଁ, ଏବେ ତାକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ତା ଭିତରେ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ବିଭାଗମାନେ ନିଷ୍ପତ୍ତି ନେଇପାରିବେ ବୋଲି ଗତକାଲି ଏସ୍ଆରସିଙ୍କ ଗାଇଡଲାଇନ୍ ଆସିଛି। ଏବେ ଏ ସମ୍ପର୍କରେ ବିସ୍ତୃତ ଭାବେ ବିଭାଗ ପକ୍ଷରୁ ତର୍ଜମା କରାଯିବ, ତାପରେ ଯାଇ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ ଶ୍ରୀ ଦାସ ଆହୁରି କହିଛନ୍ତି, ଦ୍ୱାଦଶ ଓ ଦଶମ ଶ୍ରେଣୀ ଖୋଲା ସରିଛି। ନବମ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଏକାଦଶ ଶ୍ରେଣୀ ପାଇଁ ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ରହିଲା ପ୍ରଥମରୁ ଅଷ୍ଟମ, ଏ ସମ୍ପର୍କରେ ଏସ୍ଆରସିଙ୍କର ଯାହା ପରାମର୍ଶ ବା ନିଷ୍ପତ୍ତି ରହିଛି, ତାକୁ ତର୍ଜମା କରି ବିଭାଗ ନିଷ୍ପତ୍ତି ନେବ। ସେ କହିଛନ୍ତି, ପିଲାମାନେ ସ୍କୁଲ ଯିବାକୁ ଆଗ୍ରହୀ ଅଛନ୍ତି, ସେଥିପାଇଁ ତ ସେହି ଦୃଷ୍ଟିକୋଣକୁ ବିଚାରକୁ ନେଇ ଏସ୍ଆରସି ଏମିତି ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ମାଡ଼, 52% ମହଙ୍ଗା ହେଲା ଖାଇବା ତେଲ, ଜାଣନ୍ତୁ କେତେ? ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ହେଉଥିବା ଦେଖିବାକୁ ମିଳିଛି। ଏଥିରେ ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଇନ୍ଧନ ଓ ଖାଇବା ତେଲ ମଧ୍ୟ ଆକାଶ ଛୁଆଁ ହୋଇଯାଇଛି। ସରକାରୀ ସୂତ୍ରରୁ ଦିଆଯାଇଥିବା ସୂଚନା ମୁତାବକ 2020 ତୁଳନାରେ 2021ରେ ଖାଇବା ତେଲ 52% ବୃଦ୍ଧି ପାଇଛି, ଯାହାଦ୍ୱାରା ଏହାର ପ୍ରଭାବ ସିଧାସଳଖ ସାଧାରଣ ଗ୍ରାହକଙ୍କ ଉପରେ ପଡୁଛି। ରାଜ୍ୟସଭାରେ ଖାଦ୍ୟ ଓ ଉପଭୋକ୍ତାଙ୍କର ମାମଲାକୁ ନେଇ ରାଜ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଛନ୍ତି ଯେ ଖାଦ୍ୟ ପଦାର୍ଥ ଜନିତ ଜିନିଷ ମହଙ୍ଗା ହେବାରୁ ରୋକିବା ପାଇଁ ପ୍ରୟାସ ଚଳାଇଛନ୍ତି। କରୋନା ମହାମାରୀ କାଳରେ ଡାଲି, ଖାଇବା ତେଲ ଏବଂ ଜରୁରୀ ଜିନିଷର ଦରଦାମ ଖୁବ୍ ଜୋରରେ ବୃଦ୍ଧି ପାଉଛି। ତେବେ କିପରି ଏହି ବୃଦ୍ଧି ପାଉଥିବା ଦରଦାମରେ ଅଙ୍କୁଶ ଲଗାଯାଇପାରିବ, ସେ ଦିଗରେ ସରକାର ଲଗାତାର ପ୍ରୟାସ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଛୁଟି ଦିନରେ ବି ଖୋଲିବ ବ୍ୟାଙ୍କ। ଆଜିଠାରୁ ଦେଶର ବ୍ୟାଙ୍କିଂ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହାଫଳରେ ବ୍ୟାଙ୍କର ସମସ୍ତ ପ୍ରକାର କାରବାର ରବିବାର ଓ ଅନ୍ୟ ଛୁଟି ଦିନରେ ବି ଜାରି ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ମାସରୁ National Automated Clearing House NACH ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଥିବାରୁ ଏହି ନିଷ୍ପତ୍ତି ହେଇଛି। ଏଣିକି ଶନିବାର, ରବିବାର ଓ ଅନ୍ୟ ସବୁ ଛୁଟି ଦିନ ମାନଙ୍କରେ ଲୋକଙ୍କ ଖାତାକୁ ବେତନ ଓ ପେନ୍ସନ ଯାଇପାରିବ। ଏଥିସହ ଗ୍ରାହକଙ୍କ ଆକାଉଣ୍ଟକୁ ଛୁଟି ଦିନରେ ଇଏମ୍ଆଇ ମଧ୍ୟ କଟିବ। ଏଣିକି ସାଧାରଣ ଜନତାଙ୍କୁ ବ୍ୟାଙ୍କ କାର୍ଯ୍ୟ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କଗୁଡ଼ିକ ନିଜର ଓ ଅନ୍ୟ ଏଟିଏମ୍ ବ୍ୟବହାର ପାଇଁ ନିଃଶୁଳ୍କ କରିଥିବା ବେଳେ ଧାର୍ଯ୍ୟ ସୀମାଠାରୁ ଅଧିକ ବ୍ୟବହାର କଲେ ଚାର୍ଜ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ହେଲା ଏଟିଏମ୍ ଦେୟ, ଜାଣନ୍ତୁ କେଉଁ କାରବାର ପାଇଁ କେତେ ଦେୟ ଦେବାକୁ ପଡ଼ିବ। ଆଜିଠାରୁ ଏଟିଏମ୍ ଦେୟ ହେଲା ମହଙ୍ଗା। ଏଟିଏମ୍ କାରବାର ଲାଗି ଦେୟ ପରିମାଣ ବୃଦ୍ଧି ସକାଶେ ପଦକ୍ଷେପ ନେଇଛନ୍ତି ବ୍ୟାଙ୍କ। ଏଟିଏମ୍ କାରବାର ଦେୟ ବୃଦ୍ଧି କରିବା ଲାଗି ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେବା ପରେ ଏହା କାର୍ଯ୍ୟକାରୀ ହୋଇଛି। ଆର୍ଥିକ କାରବାର ଲାଗି ଅନ୍ତଃ ବିନିମୟ ଫି 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଣ ଆର୍ଥିକ କାରବାର ସକାଶେ ଦେୟ ପରିମାଣ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଟିଏମ୍ ପ୍ରତିଷ୍ଠା, ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ଦୃଷ୍ଟିରୁ ଆରବିଆଇ ଏହିପରି ପଦକ୍ଷେପ ନେଇଛି। ଏହି ନୂଆ ନିୟମ ମଧ୍ୟ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଏକ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ବ୍ୟବହାର କ୍ଷେତ୍ରରେ ଏହି ଅନ୍ତଃ ବିନିମୟର ଦେୟ ଧାର୍ଯ୍ୟ ହେବ। ଏଟିଏମ୍ ଦେୟ ବୃଦ୍ଧି ନେଇ ଗତ ଜୁନ୍ 2019ରେ ଆରବିଆଇ ଏକ କମିଟି ଗଠନ କରିଥିଲେ। ଗତ 2012 ପରଠାରୁ ଏଟିଏମ୍ କାରବାର ଦେୟ ବଢ଼ିନଥିଲା। ନିଜ ବ୍ୟାଙ୍କରେ ଗ୍ରାହକମାନେ ପାଞ୍ଚଟି ମାଗଣା ଏଟିଏମ୍ କାରବାର କରିପାରିବେ। ଏହାପରେ ସେମାନେ ପ୍ରତି କାରବାର ପିଛା 20 ଟଙ୍କା ଦେବେ। ମେଟ୍ରୋ ସିଟିରେ ତିନିଟି ମାଗଣା କାରବାର ଲାଗି ବ୍ୟବସ୍ଥା ରହିବ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ପୁଣି 40,000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 541 ଜଣ ମୃତ୍ୟୁ। ଏପ୍ରିଲ ଓ ମେ ମାସ ତୁଳନାରେ ଏବେ ଦେଶରେ ଦୈନିକ କରୋନା ସଂକ୍ରମଣ ହ୍ରାସ ପାଇଛି। ହେଲେ ବି ଦୈନିକ ସଂକ୍ରମଣ 40,000 ଉପରେ ରହୁଛି। ଗତ 24 ଘଣ୍ଟାରେ ଦେଶରେ 41.831 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 541 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଦେଶରେ ମୋଟ 3,08,20,521 ଜଣ ଲୋକ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏହାସହ ଗତ 24 ଘଣ୍ଟାରେ ସୁସ୍ଥଙ୍କ ସଂଖ୍ୟା 39,258 ରହିଛି। ହେଲେ ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟାଠାରୁ ସୁସ୍ଥଙ୍କ ସଂଖ୍ୟା କମ୍ ରହିଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ ଏବେ ଦେଶରେ 4,10,952 ଆକ୍ଟିଭ କେସ୍ ରହିଥିବା ବେଳେ 4,10,000ରୁ ଅଧିକ ଲୋକଙ୍କ କରୋନା ସଂକ୍ରମଣ କାରଣରୁ ମୃତ୍ୟୁ ମଧ୍ୟ ହୋଇଛି। ଏହାସହ ଟିକାକରଣ ଅଭିଯାନ ଉପରେ ଯଦି ନଜର ପକାଇବା, ତେବେ 47.20 କୋଟି ଖୋରାକ ଦିଆଯାଇଛି, ଯାହା ମଧ୍ୟରେ ଗତ 24 ଘଣ୍ଟାରେ 60,15,842 ଜଣଙ୍କୁ ଟିକା ଦିଆଯାଇଛି। କହି ରଖୁଛୁ କି କରୋନା ସଂକ୍ରମଣ ମାମଲାରେ ସାରା ଦେଶରେ ସଂକ୍ରମଣ ହାର କମୁଥିବା ବେଳେ ପୁଣି ମହାରାଷ୍ଟ୍ର ଓ କେରଳରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି।
ଏହାକୁ ନଜର ରଖି କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛନ୍ତି। ସେମାନେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଗସ୍ତ କରି ସଂକ୍ରମଣର କାରଣ ଓ ନିରାକରଣ ଉପରେ ଅନୁଧ୍ୟାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 1437 ପଜିଟିଭ, ଜାଣନ୍ତୁ କେଉଁଠୁ କେତେ। ରାଜ୍ୟରେ କ୍ରମଶଃ କରୋନାର ସ୍ଥିତି ସ୍ୱାଭାବିକ ହେବାରେ ଲାଗିଥିଲେ ହେଁ ଆଶଙ୍କା ହଟିନାହିଁ। ତେଣୁ ଏହାକୁ ନଜର ରଖି ବିଏମ୍ସି ପକ୍ଷରୁ ରାଜଧାନୀ ଭୁବନେଶ୍ୱର ସମେତ ସରକାରୀ ଓ ବେସରକାରୀ ଅଫିସକୁ ତାଗିଦ କରାଯାଇଛି। ପୂର୍ବରୁ କିଛି ଦିନ ଧରି ରାଜ୍ୟରେ ସଂକ୍ରମଣ 2000 ଉପରକୁ ଉଠିବା ପରେ ତଳକୁ ଖସିଥିଲା। ଗତ 11 ଦିନ ତଳେ ସଂକ୍ରମଣ 2000 ତଳେ ରହୁଥିବା ଦେଖାଯାଉଛି। ପଶ୍ଚିମ ଓଡ଼ିଶା ତୁଳନାରେ ଉପକୂଳ ଅଞ୍ଚଳରେ ସଂକ୍ରମଣ ହାର ହ୍ରାସ ପାଇଁ ଅଧିକ ସମୟ ଲାଗୁଥିବା ଦେଖାଯାଉଛି। ଏହା ମଧ୍ୟରେ ଆଜି 1437 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 832 ଓ ସ୍ଥାନୀୟ ଅଞ୍ଚଳରୁ 605 ଜଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,78,705ରେ ପହଞ୍ଚିଛି। ରାଜ୍ୟରେ ସୁସ୍ଥ ସଂଖ୍ୟା 9,56,828 ରହିଥିବା ବେଳେ 15,858 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 409 ଜଣ କରୋନା।